ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଶେଷ ହେବାରେ ଅହେତୁକ ବିଳମ୍ବ ହେଉଥିବାରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ସଂଧ୍ୟା ୬ଟା ଯାଏ ଏହି ବନ୍ଦ ପାଳନ କରାଯିବ। ଏହି ବନ୍ଦ ଡାକରା ଯୋଗୁଁ ଢେଙ୍କାନାଳ ସହରରେ ସାଧାରଣ ଜନଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚଳାଚଳ ସହିତ ଦୋକାନବଜାର ବନ୍ଦ ରହିଛି। ସକାଳ ୬ଟାରୁ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ଜାତୀୟ ରାଜପଥର କଲେଜ ବାଇପାସ ଛକ, କାମାକ୍ଷାନଗର ଛକ ଓ ଭାପୁର ଛକ ନିକଟରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ଏହାସହ ଶ୍ୟାମାଚରଣପୁର ପିଏଚ୍ ନିକଟରେ ରେଳରୋକ କରାଯାଇଛି। ମିଳିତ ବଜାର କମିଟି, ଜିଲ୍ଲା ବଣିକ ସଂଘ, ବସ୍ ଟ୍ରକ୍ ମାଲିକ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ବିଳମ୍ବ ହୋଇ ଚାଲିଛି। ପୂର୍ବରୁ ଥିବା 55 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ଖମା ହେବା ସହ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ପ୍ରତ୍ୟେକ ଦିନ ଅନେକ ଦୁର୍ଘଟଣା ହେବା ସହ ଧନଜୀବନ ହାନି ଘଟୁଛି।
ରାମଚନ୍ଦ୍ର ପାତ୍ର, ସମାଜସେବୀ, ଢେଙ୍କାନାଳ।
ତ ସାର୍, କ'ଣ କହିବେ, ଏନ୍ଏଚ୍ଆଇର ଯେଉଁ ରାସ୍ତା ସମସ୍ୟା ରହିଛି, ଆଜି ମିଳିତ ଭାବରେ ଯେଉଁ ଷ୍ଟ୍ରାଇକ୍ କରାଯାଇଛି, କ'ଣ ନିର୍ଦ୍ଦିଷ୍ଟ ଦାବି?
ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଢେଙ୍କାନାଳ ଆପଣଙ୍କର ଜାତୀୟ ରାଜପଥର ଅବସ୍ଥା ଅତି ଶୋଚନୀୟ। 400 କେତେ ଦୁର୍ଘଟଣା ଘଟିଲାଣି, ବହୁତ ଲୋକ ହତାହତ ହେଲେଣି। ଧୈର୍ଯ୍ୟଚ୍ୟୁତି ହେଇଛି ଢେଙ୍କାନାଳବାସୀଙ୍କର। ଶେଷରେ ମାନେ ବାରମ୍ବାର ଜଣାଇବା ପରେ ଉଚ୍ଚ କର୍ତ୍ତୃପକ୍ଷ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆମ କଥାକୁ ଭ୍ରୂକ୍ଷେପ କରିଛନ୍ତି। ବାଧ୍ୟ ହୋଇ ଜନସାଧାରଣ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ପାଳନ କରିଛନ୍ତି। ଆପଣ ଦେଖିବେ, ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ। ଏଭଳି ବନ୍ଦ ଆମେ କେବେ ଦେଖିନଥିଲୁ ଏବଂ ଭୟଙ୍କର ଭାବରେ ଲୋକ ଉତ୍କ୍ଷିପ୍ତ ହୋଇକରି ଅଛନ୍ତି। ଆଜି ଏନ୍ଏଚ୍ଆଇ ଅଫିସକୁ ତାଲା ପକାଇ ଦିଆଯାଇଛି ଏବଂ କାମ ନ ସରିବା ପର୍ଯ୍ୟନ୍ତ ତାଙ୍କୁ ଏଠି କାମ କରିବା ପାଇଁ ଦିଆଯିବନି। ବିଶେଷ କରି PD NHI ଯିଏ ଏଠି ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଅଛନ୍ତି, ଗୋଟେ ଅଯୋଗ୍ୟ ଲୋକ। ତାଙ୍କର ଯୋଗ୍ୟତା ନାହିଁ ଲୋକମାନଙ୍କୁ ସନ୍ତୁଷ୍ଟ କରିବାରେ, କାମ କରେଇବାରେ। ତେଣୁକରି ତାଙ୍କ ବିରୁଦ୍ଧରେ ଆଜି ଜନ ଆକ୍ରୋଶ ହେଇଛି ଏବଂ ତୁରନ୍ତ ଏହାର ସମାଧାନ ନହେଲେ, ଯାହା କୁହାଗଲା, ସମ୍ପୂର୍ଣ୍ଣ ଭାବରେ କାମ ସରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ଆଜି ନିର୍ଦ୍ଦିଷ୍ଟ ଭାବରେ?
ଆମର ଯେଉଁ ମିଟିଂ ହେଇଥିଲା ଗତ ବୁଧବାର ଦିନ, ସେ ମିଟିଂ ଆମ ନିଷ୍ପତ୍ତି ହେଇଥିଲା ଯେ ଆମର ଯେଉଁ ତିନୋଟି ଦାବି ଅଛି, ଆମେ ଦାବି ବିଷୟରେ ଆଜି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ସେ ମେମୋରାଣ୍ଡମ୍ରେ ଆମେ ଲେଖିକି ଦେବୁ ଯେ ଆଜି କ'ଣ କ'ଣ ହେଇଛି। ଏବଂ ଗୋଟେ ସ୍ପେସିଫିକ୍ ଦାବି ରହିବ ଯେ ଏନ୍ଏଚ୍ଆଇ ଅଫିସ୍ ଆମେ ବନ୍ଦ କରିଛୁ ଏବଂ କୌଣସି ହାଲତରେ ଏନ୍ଏଚ୍ଆଇ ଅଫିସ୍ ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ ଏନ୍ଏଚ୍ଆଇର ହାୟର ଅଫିସର ଯେଉଁମାନେ ଭୁବନେଶ୍ୱର ଅଛନ୍ତି କି ଦିଲ୍ଲୀ ଲେଭେଲ୍ ଅଛନ୍ତି, ସେମାନେ ଆସିକି କଲେକ୍ଟର ସାଙ୍ଗେ ଡିସ୍କସନ୍ ନ କରିଛନ୍ତି କି ଆମ ସାଙ୍ଗେ ଡିସ୍କସନ୍ ନ କରିଛନ୍ତି, କୌଣସି ହାଲତରେ ଏନ୍ଏଚ୍ ଅଫିସ୍ ଖୋଲାଯିବ ନାହିଁ। ଏବଂ ଯାହା ହଉ, କଲେକ୍ଟର ଆମକୁ ଗୋଟେ ଶୁଭବାର୍ତ୍ତା ଦେଲେ ଯେ ଆଜ୍ଞା, ଏଇ ଯେଉଁ ପରଦିନ ଆସେମ୍ବଲିରେ ଯେଉଁ ଆମର NH 55 ଗୋଟେ କଥା ଉଠିଥିଲା, ସେଥିପାଇଁ ଆମର ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ, ଯିଏକି ଡେପୁଟି ସ୍ପିକର ଅଛନ୍ତି, ସେ ଏନ୍ଏଚ୍ଆଇର ଅଥରିଟି ଏବଂ ଢେଙ୍କାନାଳ କଲେକ୍ଟର ଏବଂ ଅନୁଗୁଳ କଲେକ୍ଟରଙ୍କୁ ଡାକିକି ଏ ବିଷୟରେ ରବିବାର ମିଟିଂ ଅଛି। ମୁଁ ଆଶା କରୁଛି ଏଇ ମିଟିଂରେ ନିଶ୍ଚୟ ସୁଫଳ ଆସିବ ଏବଂ ଆମର ଯେଉଁ ଦାବି ଅଛି ନିଶ୍ଚିତ ପୂରଣ ହେବ। କିନ୍ତୁ ଆମର ଏଇ ଗୋଟେ ଆମେ କଲେକ୍ଟର ଏଗେନ୍ ରିପିଟ୍ କଲୁ ଯେ ଆପଣ ଆମର ମାନ୍ୟବର ଉପବାଚସ୍ପତିଙ୍କୁ କହିଦେବେ ଯେ ଆମେ କୌଣସି ହାଲତରେ ଏଇ ଅଫିସ୍ ଖୋଲାଯିବ ନାହିଁ ଯେପର୍ଯ୍ୟନ୍ତ ନୂଆ PD ନ ଜଏନ୍ କରିଛନ୍ତି କି ଆମର ହାୟର ଅଥରିଟି ଅଣ୍ଡରଟେକିଂ ନ ଦେଇଛନ୍ତି।